ଚ୍ୟାନେଲ୍ ଦ କମ୍ପ୍ଲିଟ୍ ଫଣ୍ଡା ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଇଣ୍ଡିଆନ୍ ହିଷ୍ଟ୍ରି ଯେଉଁ ଆପଣଙ୍କର 30 3 ଦିନରେ 60ଟି କ୍ୱେଶ୍ଚନ୍ ସରିଯାଇଛି। ତ ପୁଣି ଆମେ ଦେଖିବା ଆଗକୁ କ'ଣ କ'ଣ ଅଛି କ୍ୱେଶ୍ଚନ୍ ୱିଥ୍ କନସେପ୍ଟ, ସେଇଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇଟା ଦେଖିବା ଚାଲନ୍ତୁ। 61ରୁ ଆମେ ଆଜି କରିବା। 61ରୁ ଆପଣମାନଙ୍କର ବିଭିନ୍ନ କ୍ୱେଶ୍ଚନ୍ ଅଛି, ତା ସହିତ କ୍ୱେଶ୍ଚନ୍ ଦେଖି ତା ସହିତ କନସେପ୍ଟ ଆଲୋଚନା କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେତିକି ଆପଣମାନଙ୍କର ଏସ୍ଏସ୍ବିର, ଟିଜିଟିର ଆପଣମାନଙ୍କର ପୋଷ୍ଟିଂ ତା କମ୍ ଦିନ ଭିତରେ ପଳେଇ ଆସିବ। ଆଉ ଯେତିକି ସିରିୟସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଭିଡ଼ିଓର ସିରିଜ୍ ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ୍ ହୁଅନ୍ତୁ ଆଉ ଇନଫର୍ମେସନ୍ ପାଇଁ କନେକ୍ଟେଡ୍ ହୁଅନ୍ତୁ। ତା ସହିତ ଆପଣମାନଙ୍କର ସର୍ଟ ଭିଡ଼ିଓ ମାଧ୍ୟମରେ ମଧ୍ୟ ଚାଲୁଛି। ପ୍ରତିଟି ପାଞ୍ଚଟି କ୍ୱେଶ୍ଚନ୍ ରହୁଛି, ଆପଣ ଦେଖିବା ପାଇଁ ଚାହିଁବେ ଦେଖିଦେଇପାରିବେ। ଦେଖିବା ଚାଲନ୍ତୁ। During the period of the Harshavardhana, the field was watered by the pots which were called Gathi Yantra. The writing of which of the following author records? ତାହେଲେ ଆପଣଙ୍କର କିଏ ଲେଖିଥିଲେ ଏଇଟା? ଏଇଟା ହୁଏଙ୍ଗସାଙ୍ଗ ଲେଖିଥିଲେ, ଯେହେତୁ ହୁଏଙ୍ଗସାଙ୍ଗ ହର୍ଷବର୍ଦ୍ଧନଙ୍କ ପିରିୟଡ଼ରେ ଆସିଥିଲେ। At which among the following places Harshavardhana established the Buddhist monastery? ତାହେଲେ ବୁଦ୍ଧିଷ୍ଟ ମୋନାଷ୍ଟ୍ରି କେଉଁଠି କରିଥିଲେ? ନାଳନ୍ଦାରେ କରିଥିଲେ। Option A is the correct option. ତା ସହିତ ତାପରେ number question, Siddhi Matrika script was the one of the form of writing Sanskrit in ancient India. The script which made Sanskrit works known as the China and the Japan was developed during the time of? ତାହେଲେ କାହା ସମୟରେ ଏଇଟା ଡେଭଲପ୍ ହେଇଥିଲା? ହର୍ଷଙ୍କ ଟାଇମ୍ରେ ହେଇଥିଲା। Option B is the correct. Which one of the following is not correctly match? ତାହେଲେ ଆପଣଙ୍କର କେଉଁଟା ପଚାରିଛି, କରେକ୍ଟଲି ମ୍ୟାଚ୍ ନୁହଁ ବୋଲି ପଚାରିଛି। ଆମେ ଦେଖିଦେବା କରେକ୍ଟଲି ମ୍ୟାଚ୍ କେଉଁଟା। କାଳିଦାସ ଲେଖିଥିଲେ, ଏଇଟା ଠିକ୍ ଅଛି। ଶୂଦ୍ରକ ଲେଖିଥିଲେ, ଏଇଟା ଠିକ୍ ଅଛି। ତାପରେ ଆପଣ ବରାହମିହିର ଲେଖିଥିଲେ ବୃହତ୍ ସଂହିତା, ଏଇଟା ଆପଣଙ୍କର ବିଶାଖ ଦତ୍ତ ଆପଣ ଲେଖିଥିଲେ, ଏଇଟା ନୁହେଁ, ମୁଦ୍ରା ରାକ୍ଷସ ଲେଖିଥିଲେ, ଯେଉଁଟା option D is the correct option. Next question, who wrote the Panchatantra? Panchatantra ଆପଣଙ୍କର କିଏ ଲେଖିଥିଲେ ବୋଲି ପଚାରିଛି ଆପଣଙ୍କର। ଅପସନ୍ର ବିଷ୍ଣୁ ଶର୍ମା ଲେଖିଥିଲେ। Option B is the correct option. Who wrote Mudra Rakshasa? ତାହେଲେ ମୁଦ୍ରା ରାକ୍ଷସ କିଏ ଲେଖିଥିଲେ ବୋଲି ପଚାରିଛି। ବିଶାଖା ଦତ୍ତ ଲେଖିଥିଲେ, ମୁଦ୍ରା ରାକ୍ଷସ ଲେଖିଥିଲେ। Option A is the correct. Aryabhata believed to have been born I fifth century was the most renowned scholar. ତାହେଲେ ଆପଣମାନଙ୍କର ଆର୍ଯ୍ୟଭଟ୍ଟ ଯିଏ ଥିଲେ, ଆପଣଙ୍କର ରିନାଉଣ୍ଡ ସ୍କଲାର ଥିଲେ, ସେ ଆପଣ କ'ଣ ପାଇଁ ପ୍ରସିଦ୍ଧ ଥିଲେ ନା ଆଷ୍ଟ୍ରୋନୋମି ପାଇଁ ପ୍ରସିଦ୍ଧ ଥିଲେ। Patanjali, the second great grammarian to ancient India, was the contemporary of? ତାହେଲେ ପତଞ୍ଜଳି କାହାର କଣ୍ଟେମ୍ପୋରାରୀ ଥିଲେ ବୋଲି ପଚାରିଛି, ଯେଉଁଟା ଆପଣମାନେ ଜାଣି ରଖିବା ଦରକାର। ପୁଷ୍ୟମିତ୍ର ଶୁଙ୍ଗଙ୍କ କଣ୍ଟେମ୍ପୋରାରୀ ଥିଲେ। Option D is the correct option. Panchatantra, ଗୋଟେ second. Pancha Siddhantika was written by Varahamihira based on the Varahamihira ଯେଉଁ ପଞ୍ଚ ଲେଖିଥିଲେ ଆପଣ ଆଷ୍ଟ୍ରୋନୋମି ବିଷୟରେ ଲେଖା ହେଇଥିଲା। Option D is the correct option. Greek Roman art has found in a place of the ଆପଣଙ୍କର କେଉଁଠି? ତାହେଲେ ଗ୍ରୀକ୍ ରୋମାନ ଆର୍ଟଟା ଆପଣ କେଉଁଠି ଦେଖାଯାଇଥିଲା ନା ଗାନ୍ଧାର ସ୍କୁଲ ଅଫ୍ ଆର୍ଟ। ତାହେଲେ ଗାନ୍ଧାର ଅଛି ଗୋଟେ, ମଥୁରା ଅଛି, ଗୋଟେ ଅମରାବତୀ, ତିନିଟା ସ୍କୁଲ ଅଫ୍ ଆର୍ଟ ଥିଲା। ଆଗକୁ ଆଗକୁ ଆମେ ନିଶ୍ଚିତ ଧୀରେ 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 ଆମେ ଆଗକୁ ପୁଣି ଯିବା। ତାପରେ ନେକ୍ସଟ ଦେଖିବା, Pratyabha Pradhanam Bir was the title of କାହାର? ତାହେଲେ କାହାର ପଚାରିଛି ଟାଇଟେଲଟା ଆପଣମାନଙ୍କର ରହିଛି ନା ସମୁଦ୍ରଗୁପ୍ତ ଆପଣମାନଙ୍କର। Option A is the correct option. Which is the treatise thesis of the science of governance? ତାହେଲେ ଆପଣ ସାଇନ୍ସ ଅଫ୍ ଗଭର୍ଣ୍ଣାନ୍ସଟା କାହାର ଏଟା ଦିଆଯାଇଛି? କୌଟିଲ୍ୟର ଅର୍ଥଶାସ୍ତ୍ରକୁ ଆମେ କହୁଛନ୍ତି। ତାହେଲେ ଗଭର୍ଣ୍ଣାନ୍ସ ଯେହେତୁ ରହୁଛି, science of governance. Among the four work mention below, which one of the encyclopedia of the nature? ତାହେଲେ ଆପଣଙ୍କର କିଏ କେଉଁଟା ଏନସାଇକ୍ଲୋପିଡ଼ିଆ ଥିଲା? ବରାହ ସଂହିତା ଆପଣମାନଙ୍କର encyclopedia of the nature. Who was the first Indian astronomer to calculate the time taken by the earth to orbit the sun? ତାହେଲେ କିଏ ଆପଣମାନଙ୍କର ଟାଇମ୍ ଟେକେନ୍ ବାଇ ଦ ଯେଉଁଟା ଆପଣ ଆର୍ଥଟା ଅର୍ବିଟ୍ ବାଇ ସନ୍ଟା କିଏ କାଲକୁଲେସନ୍ କରିଥିଲେ? ଭାସ୍କରାଚାର୍ଯ୍ୟ କରିଥିଲେ। Option C is the correct option. Gandhara art is the combination of? ତାହେଲେ ଗାନ୍ଧାର ଆର୍ଟଟା କାହାର କାହାର କମ୍ବିନେସନ୍ ଆପଣଙ୍କର ପଚାରିଛି। ତ ଆପଣଙ୍କର ଅପସନ୍ is the ବି, ଯେଉଁଟା ଆପଣ ଇଣ୍ଡୋ ଗ୍ରୀକ୍ର କମ୍ବିନେସନ୍ରେ ଗାନ୍ଧାର ଆର୍ଟ ହେଇଥିଲା। ତ subjective matter of the Ajanta painting pertain? ତାହେଲେ ସବଜେକ୍ଟିଭ ମ୍ୟାଟର ଅଫ୍ ଅଜନ୍ତା ପେଣ୍ଟିଂଟା କିଏ ଥିଲା ନା ବୁଦ୍ଧିଜିମ୍ଟା ଥିଲା। ଅଜନ୍ତା ପେଣ୍ଟିଂଟା ଟୋଟାଲ୍ କ୍ଲିୟର ଥିଲା। Which museum house the largest collection of the Kusana script? ତାହେଲେ ଆପଣମାନଙ୍କର କୁଷାଣ ସ୍କ୍ରିପ୍ଟଟା କେଉଁଠି ଥିଲା? ଏଇଟା ଆପଣଙ୍କର ମଥୁରା ମ୍ୟୁଜିୟମରେ ଆପଣମାନଙ୍କର ଏଇଟା ଅଛି। ତାହେଲେ ଅଜନ୍ତା ପେଣ୍ଟିଂ ବିଲଙ୍ଗିଂ ଟୁ? ତାହେଲେ ଅଜନ୍ତା ପେଣ୍ଟିଂଟା କେଉଁ ପିରିୟଡ଼କୁ ବିଲଙ୍ଗିଂ କରୁଛି ଆପଣଙ୍କର ନା ଗୁପ୍ତ ପିରିୟଡ଼କୁ ବିଲଙ୍ଗିଂ କରୁଛି। Option D is the correct option. Which of the following book is based on the astrology? ତାହେଲେ କେଉଁଟା ଆଷ୍ଟ୍ରୋଲୋଜିକୁ ବିଲଙ୍ଗସ୍ କରୁଛି ପଚାରିଛି। Option C is the correct option. ହୋରା ଶାସ୍ତ୍ର ଆପଣମାନଙ୍କର ଆଷ୍ଟ୍ରୋଲୋଜିକୁ ବିଲଙ୍ଗସ୍ କରୁଛି। Ashoka sent missionaries to? ତାହେଲେ ଅଶୋକ କେଉଁଠିକି ଆପଣମାନଙ୍କର ତାଙ୍କର ମିଶନାରିଜ୍କୁ ପଠାଇଥିଲେ? ତିବ୍ବତ ଆଉ ସିଲନ। ସିଲନ ମାନେ କିଏ ନା ଆପଣଙ୍କ ପ୍ରେଜେଣ୍ଟରେ ଶ୍ରୀଲଙ୍କାକୁ ସେ ପଠାଇଥିଲେ। ତାହେଲେ 20ଟି କ୍ୱେଶ୍ଚନ୍ କଲେ। ଯେଉଁମାନେ ବି ଏସ୍ଏସ୍ବି ଟିଜିଟିର ଆପଣମାନଙ୍କର ସିରିୟସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମ ଚ୍ୟାନେଲ୍ ସହିତ କନେକ୍ଟ ହୁଅନ୍ତୁ। ଆପଣମାନେ ଏସ୍ଏସ୍ବି ଟିଜିଟିର ସବୁ ଇନଫର୍ମେସନ୍ ସହିତ ଆପଣମାନଙ୍କର କ୍ୱେଶ୍ଚନ୍ ବି ପାଇବେ, ତା ସହିତ ଇନଫର୍ମେସନ୍ ବି ପାଇବେ, ଆଉ ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣମାନେ କ୍ୱେଶ୍ଚନ୍ ମଧ୍ୟ ଆଟେମ୍ପ୍ଟ କରିପାରିବେ।
Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।